ପିଲାଟି ଦିନରୁ ପାଠ ସହିତ ଖେଳ ପ୍ରତି ଆକୃଷ୍ଟ। ଖୋ ଖୋ, ଦୌଡ଼, ହଡଲ୍ସ ଭଳି ବିଭିନ୍ନ ଖେଳରେ ଉନ୍ନୀତ ହୋଇ ଚାଲିଥିବା ସମୟରେ ହଠାତ୍ 2007ରେ ଏକ ଦୁର୍ଘଟଣାରେ ପିତା ମାତା ଦୁହିଁଙ୍କ ମୃତ୍ୟୁ ଘଟିଥିଲା। ପିତା କୃଷ୍ଣଚନ୍ଦ୍ର ନାୟକ କନ୍ଧମାଳ ଜିଲ୍ଲା ନୂଆପଦର ଅଞ୍ଚଳରୁ ଯାଇ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର କୋଇଲା ଖଣିରେ ଫିଟର ରୂପେ କାର୍ଯ୍ୟରତ ଥିବାବେଳେ ମାତା ଶ୍ରୀମତୀ ପ୍ରଫୁଲ୍ଲ ନାୟକ କନ୍ଧମାଳ ଜିଲ୍ଲା ଲାଇନପଡ଼ା ହାଟପଦା ଗ୍ରାମରୁ ଯାଇ ସେହି ବ୍ରଜରାଜନଗରରେ ପ୍ରଧାନ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟରତ ଥିବା ସମୟରେ ଦୁହେଁ ବାଇକ୍ ଯୋଗେ କୌଣସି କାର୍ଯ୍ୟରେ ଝାରସୁଗୁଡ଼ା ଯିବା ସମୟରେ ଦୁର୍ଘଟଣାରେ ଦୁହିଁଙ୍କ ମୃତ୍ୟୁ ଘଟିଥିଲା। କିଛି ମାସ ପରେ ଜଣେ ମାତ୍ର ଭାଇ ରାଜୀବ ଲୋଚନଙ୍କୁ ମଧ୍ୟ ହରାଇଥିଲେ। ପୂର୍ବରୁ ତିନି ଭଉଣୀଙ୍କ ବିବାହ ବି ସରିଯାଇଥିଲା। ଘରେ କେହି ସାହାରା ବି ନଥିଲେ। ହେଲେ ବି ନିଜ ଗନ୍ତବ୍ୟ ପଥରେ ବଢ଼ି ଚାଲିଥିଲେ କମଳିନୀ ନାୟକ। ଶେଷରେ ପିତାଙ୍କ ଚାକିରି କୋଇଲା ଖଣିରେ ହିଁ ମିଳିବା ପରେ କିଛିଟା ଆଶ୍ୱସ୍ତି ମିଳିଥିଲା ଏବଂ ବିଭିନ୍ନ ଖେଳରେ ଭାଗ ନେଇ ବିଭିନ୍ନ ଦେଶ ବିଦେଶରେ ଆଥଲେଟିକ୍ ରାଣୀ ନାମରେ ନାମ ଅର୍ଜନ କରିଥିଲେ କମଳିନୀ ନାୟକ। ତା ସହିତ ଶହ ଶହ ଟ୍ରଫି ଏବଂ ମେଡ଼ାଲ ମଧ୍ୟ ପାଇଥିଲେ।
ମୋ ନାଁ କମଳିନୀ ନାୟକ।
ହଁ, ତମ ପୁରା ପୁରା ପରିଚୟ ଦିଅ।
ମୁଁ କୋଲ୍ ଇଣ୍ଡିଆରେ ଚାକିରି କରୁଛି। ମୁଁ ଛୁଆଦିନୁ ମୋତେ ଖେଳରେ ବହୁତ ଇଣ୍ଟରେଷ୍ଟ ଥିଲା ଆଉ ଆଜି ମୁଁ ଏଇ ଜାଗାକୁ ପହଞ୍ଚିଛି କି ମୁଁ ସେଥିପାଇଁ ମୋ ଫ୍ୟାମିଲି, ମୋ ବାପା ମାଆଙ୍କୁ, ମୋର ଅଫିସ୍ ଷ୍ଟାଫ୍, ମୋ ଘର ଲୋକ ସମସ୍ତେ ମୋତେ ବହୁତ ସପୋର୍ଟ କରୁଛନ୍ତି। ସେଥିପାଇଁ ଆଜି ମୁଁ ଏଇ ଜାଗାକୁ ପହଞ୍ଚିଛି। ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ କି ମୋତେ ଏତେ ମାନେ ଏତେ ଦୂର ଯାଏ ମୋତେ ପହଞ୍ଚେଇଲେ। ସେଥିପାଇଁ ମୁଁ ଚାହୁଁଛି କି ଠାକୁର ମୋତେ ହମେଶା ଆଶୀର୍ବାଦ କରନ୍ତୁ, ଶ୍ରୀ ପ୍ରଭୁ ଜଗନ୍ନାଥଙ୍କର। ଆଉ ମୁଁ ଆ ପାଇଁ ବୋଲି ମୁଁ ଏତେ ମାନେ ମୁଁ ଇଏ ଦେଉଛି, ଇଣ୍ଟରେଷ୍ଟ ଦେଉଛି କି ମୁଁ ଆକୁ କେବେ ଛାଡ଼ି ପାରିବିନି। ମରିବା ଯାଏ ମୋର ଯେତେ ଶକ୍ତି ଯେତେ ହେଇପାରେ ମୁଁ ଆକୁ ଖେଳିବି। ଇଭେନ୍ ମୁଁ ଚାହୁଁଛି କି ମୁଁ ଆକୁ ନେଇକି ମୋର କୌଣସି ଗୋଟେ ଏକାଡେମୀଟେ ଖୋଲିକି ମୁଁ ଆଉ ଛୁଆମାନଙ୍କୁ ମୁଁ ତାର କୋଚିଂ ଦେବି ବୋଲି ମୁଁ ଚାହୁଁଛି।
କନ୍ଧମାଳରୁ ବିରୂପାକ୍ଷ ନାୟକଙ୍କ ରିପୋର୍ଟ, ତେଜ ପ୍ରତୀକ ମିଡ଼ିଆ।